ପାକିସ୍ତାନରେ ବସିବ ବୈଠକ। ଇସଲାମାବାଦରେ ହେବାକୁ ଥିବା ଏହି ବୈଠକରେ ଆମେରିକା ଓ ପାକିସ୍ତାନ ପ୍ରତିନିଧି ଯୋଗଦେବେ। ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ବୈଠକରେ ଯୋଗଦେବେ। ଏହି ଶାନ୍ତି ଆଲୋଚନାର ନିଷ୍କର୍ଷ ଉପରେ ସାରା ବିଶ୍ୱର ରହିଛି ନଜର। ବୈଠକକୁ ନେଇ ଇସଲାମାବାଦରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସରକାର ଲୋକାଲ ଛୁଟି ଘୋଷଣା କରିଛନ୍ତି। ବିଶେଷ କରି ସୋରେନ୍ ହୋଟେଲ ଏବଂ କୂଟନୈତିକ କନକ୍ଲେଭକୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଛି। ଇସଲାମାବାଦ ଏବଂ ରାୱଲପିଣ୍ଡି ମଧ୍ୟରେ ଅନେକ ରାସ୍ତା ବନ୍ଦ କରାଯାଇଛି। 10ଟି ପଏଣ୍ଟରେ ସର୍ତ୍ତ ରଖାଯାଇଥିବା ବେଳେ ଆମେରିକା ବି ଲକ୍ଷ୍ୟ ପୂରଣ ପାଇଁ ଆଶା ରଖିଛି ଆଜିର ବୈଠକରୁ। ଏହାରି ଭିତରେ ଇସଲାମାବାଦର ବୈଠକ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତି ଆଣିବା ଦିଗରେ ସଫଳ ହେବ କି ନାହିଁ ତା ଉପରେ ରହିଛି ନଜର। ଆକ୍ରମଣ ଭିତରେ ଲେବାନନକୁ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ବଡ଼ ଘୋଷଣା। ଲେବାନନ ସହିତ ଶାନ୍ତି ଚୁକ୍ତି ପାଇଁ ଇସ୍ରାଏଲ ଆଗ୍ରହୀ ବୋଲି କହିଛନ୍ତି ନେତାନ୍ୟାହୁ। ଏ ଶାନ୍ତି ଆଲୋଚନା ଯେତେ ଶୀଘ୍ର ହେବ ସେତେ ଭଲ କହିଲା ଇସ୍ରାଏଲ। ଗତ 24 ଘଣ୍ଟା ଧରି ଲେବାନନ ଉପରେ ଘନ ଘନ ଆକ୍ରମଣ କରିଥିଲା ଆଇଡିଏଫ୍। ଏହି ଆକ୍ରମଣରେ ହିଜବୁଲ୍ଲା ଆତଙ୍କୀ ସଂଗଠନ କମାଣ୍ଡରଙ୍କ ସମେତ ବହୁ ନାଗରିକ ନିହତ ହୋଇଥିଲେ। ବେରୁଟ ସମେତ ଲେବାନନର ବିଭିନ୍ନ ପ୍ରତିଷ୍ଠାନ ଉପରେ ମିସାଇଲ ମାଡ଼ କରିଥିଲା ଇସ୍ରାଏଲ। 100ରୁ ଅଧିକ ମିସାଇଲ ମାଡ଼ କରିଥିଲା। ଏଥିରେ ହିଜବୁଲ୍ଲାର ବହୁ ଶିବିର ଧ୍ୱଂସ ହୋଇଥିଲା। ଆମେରିକା 14 ଦିନର ଅସ୍ତ୍ରବିରତି ଘୋଷଣା କରିବା ପରେ ଲେବାନନ ଉପରେ ଇସ୍ରାଏଲ ଏଭଳି ଭୟଙ୍କର ଆକ୍ରମଣକୁ ନେଇ ଇରାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ଏହା ସହିତ ହରମୁଜ ପଏଣ୍ଟ ବନ୍ଦ କରିବାକୁ ଚେତାବନୀ ଦେଇଥିଲା ତେହେରାନ। ଇସଲାମାବାଦରେ ହେବାକୁ ଥିବା ଶାନ୍ତି ଆଲୋଚନା ପୂର୍ବରୁ ପାକିସ୍ତାନକୁ ଝଟକା। ଆମେରିକା ଇରାନ ମଧ୍ୟରେ ପାକିସ୍ତାନ କେବଳ ଜଣେ ମଧ୍ୟସ୍ଥି ବିଶ୍ୱାସଯୋଗ୍ୟ ନୁହେଁ। ପାକିସ୍ତାନୀ ସେନାକୁ ଗାଜାରେ ମୁତୟନ କରିବାକୁ ବିରୋଧ କଲା ଇସ୍ରାଏଲ। ହମାସ ଓ ଲସ୍କର ତୋଇବା ସହିତ ପାକିସ୍ତାନ ସମ୍ପର୍କକୁ ନେଇ ଚିନ୍ତା ପ୍ରକଟ। ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଇସ୍ରାଏଲ ରାଷ୍ଟ୍ରଦୂତ ରୁଭେନ ଆଜାର ପାକିସ୍ତାନ ଅସଲ ମୁଖା ଖୋଲିଛନ୍ତି। ସେ କହିଛନ୍ତି, ଆମେ ପାକିସ୍ତାନୀଙ୍କୁ ବିଶ୍ୱାସ କରୁନାହୁଁ। ଆମେରିକା ମଧ୍ୟ ସେମାନଙ୍କୁ କେବଳ ଜଣେ ସୁବିଧାଦାତା ବା ଫାସିଲିଟେଟର ଭାବରେ ବ୍ୟବହାର କରୁଛି, କିନ୍ତୁ ପୂର୍ଣ୍ଣ ଭରସା କରୁନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗାଜାରେ ଶାନ୍ତି ରକ୍ଷାକାରୀ ବାହିନୀ ଭାବରେ ପାକିସ୍ତାନୀ ସେନାର ମୁତୟନକୁ ଇସ୍ରାଏଲ କଦାପି ଗ୍ରହଣ କରିବ ନାହିଁ। ହମାସ ଏବଂ ଲସ୍କର ତୋଇବା ଭଳି ଆତଙ୍କବାଦୀ ସଂଗଠନ ସହିତ ପାକିସ୍ତାନ ଘନିଷ୍ଠ ସମ୍ପର୍କ ଥିବାରୁ ଇସ୍ରାଏଲ ଗଭୀର ଚିନ୍ତା ପ୍ରକଟ କରିଛି। ରତ୍ନଭଣ୍ଡାର ଗଣତି ମଣତିର ଆଜି ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନ। ସକାଳ ଧୂପ ଓ ଭୋଗମଣ୍ଡପ ସରିଲେ ହେବ ଗଣତି। ଗତକାଲି ଦ୍ୱିତୀୟ ଦିନର ବାହାର ଭଣ୍ଡାର ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ଯେତିକି ରହିଥିଲା, ଆଜି ପୁଣି ସେହିଥିରୁ ଗଣତି ହେବ। ଦ୍ୱିତୀୟ ଦିନରେ ଅପରାହ୍ନ 12ଟା 10ରୁ ସନ୍ଧ୍ୟା 6ଟା 10 ପର୍ଯ୍ୟନ୍ତ 6 ଘଣ୍ଟା ଧରି ହୋଇଛି ରତ୍ନ ଅଳଙ୍କାର ଗଣତି। ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଥିବା ମଣି ମାଣିକ୍ୟକୁ ଚିହ୍ନଟ କରୁଛନ୍ତି ରତ୍ନ ବିଶାରଦ ବା ଜେମୋଲୋଜିଷ୍ଟ। ରତ୍ନ ଅଳଙ୍କାରର ମୂଲ୍ୟାଙ୍କନ ନେଇ କେବଳ ଓଜନ ମାପ ହେଉଛି। ଦ୍ୱିତୀୟ ଦିନ ଶେଷ ସୁଦ୍ଧା ବାହାର ଭଣ୍ଡାରର ପ୍ରାୟ 40% ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ପ୍ରତ୍ୟେକ ସୁନା ଓ ରୂପାର ଫଟୋଗ୍ରାଫି, ଭିଡିଓଗ୍ରାଫି, 3D mapping କରାଯାଉଛି, ଯେଉଁଥିପାଇଁ ସମୟ ସାପେକ୍ଷ ହେଉଛି ଗଣତି କାର୍ଯ୍ୟ। ତୃତୀୟ ଦିନରେ ବି ଜାରି ରହିଛି ଗଣତି। ଗତ ତୃତୀୟ ଦିନରେ ମଧ୍ୟ ଜାରି ରହିବ ଗଣତି କାର୍ଯ୍ୟ। ଗତ ମାର୍ଚ୍ଚ 25 ତାରିଖରେ ଚଳନ୍ତି ଭଣ୍ଡାର ରତ୍ନ ଅଳଙ୍କାର ଗଣତି ଶେଷ ହେବା ପରେ ଏପ୍ରିଲ 8 ତାରିଖରେ ଆରମ୍ଭ ହୋଇଛି ବାହାର ଭଣ୍ଡାରର ଗଣତି କାର୍ଯ୍ୟ। ପ୍ରାଚୀ, ଧନୁଆ, ଦୟା ନଦୀର ପୁନରୁଦ୍ଧାର ହେବ। ଭୁବନେଶ୍ୱର ପାଖରେ ଥିବା ଏବଂ ଆଖପାଖରେ ଥିବା କେନାଲ ଗୁଡ଼ିକର RIDF scheme ମାଧ୍ୟମରେ ମରାମତି ହୋଇପାରିବ। ଏହା ଉପରେ ଦୃଷ୍ଟି ଦିଆଯିବ। ଗତ ବଜେଟରେ ସଞ୍ଜୀବନୀ ନାମରେ ଏକ ଯୋଜନା ମଧ୍ୟ ରଖିଛୁ। ସେଥିରେ ଯେଉଁ ନଦୀଗୁଡ଼ିକର ଜଳସ୍ରୋତ ପୁରା ବନ୍ଦ ହୋଇଯାଇଛି ସେଗୁଡ଼ିକର ପୁନରୁଦ୍ଧାର ହେବ। ସେଥିପାଇଁ ପ୍ରାଚୀ ନଦୀ ପାଇଁ 300 କୋଟି, ଧନୁଆ ପାଇଁ 75 କୋଟି, ଦୟା ପାଇଁ 170 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେଭଳି କେନାଲଗୁଡ଼ିକର ମରାମତି ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ଉନ୍ନତି ପାଇଁ ମୋଟ ଉପରେ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ଆମ ସରକାର ବଜେଟରେ ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ନଦୀଗୁଡ଼ିକରେ ପୁନର୍ବାର ଜଳସ୍ରୋତ ପ୍ରବାହ ଠିକ୍ ହୋଇପାରିବ। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳ ପାଇଁ ପ୍ରସ୍ତାବିତ ମେଟ୍ରୋ ରେଳ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ରାଜ୍ୟ କ୍ୟାବିନେଟଙ୍କ ନିଷ୍ପତ୍ତିକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରି ସେ ଏକ ଚିଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଛନ୍ତି। ସାଂସଦଙ୍କର କହିବା ଅନୁଯାୟୀ ଭୁବନେଶ୍ୱରରେ ବଢ଼ୁଥିବା ଜନସଂଖ୍ୟା ଏବଂ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପ ଅତ୍ୟନ୍ତ ଜରୁରୀ। ଏହି ପ୍ରକଳ୍ପ କେବଳ ଭୁବନେଶ୍ୱର ନୁହେଁ, ବରଂ ଜଟଣୀ, କଟକ, ଖୋର୍ଦ୍ଧା ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାର କ୍ଷମତା ରଖୁଥିଲା। ଏହା ହଠାତ୍ ବନ୍ଦ ହୋଇଯିବା ଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ସେ ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରକଳ୍ପ ବାବଦରେ ରାଜ୍ୟ କୋଷାଗାରରୁ ପ୍ରାୟ 274 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ଯଦି ଏବେ ଏହାକୁ ବନ୍ଦ କରାଯାଏ ଏବଂ ଭବିଷ୍ୟତରେ ପୁଣି ଆରମ୍ଭ କରାଯାଏ, ତେବେ ଏହାର ନିର୍ମାଣ ଖର୍ଚ୍ଚ 2ରୁ 4 ଗୁଣା ବୃଦ୍ଧି ପାଇବ। ଲିଙ୍ଗରାଜ ମନ୍ଦିର, ଧଉଳି ଏବଂ ନନ୍ଦନକାନନ ଭଳି ପ୍ରମୁଖ ପର୍ଯ୍ୟଟନସ୍ଥଳୀକୁ ସହଜ ଯୋଗାଯୋଗ ପାଇଁ ମେଟ୍ରୋ ଏକ ଆଧୁନିକ ମାଧ୍ୟମ ହୋଇଥାନ୍ତା। ଲାଭ କ୍ଷତିକୁ ନ ଦେଖି ବୃହତ୍ତର ଜନସ୍ୱାର୍ଥ ଏବଂ ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥା ପାଇଁ ଏ ପ୍ରକଳ୍ପର ପୁନର୍ଜୀବନ କରିବାକୁ ସେ ଦାବି କରିଛନ୍ତି। ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିବା ଦିଗରେ ମେଟ୍ରୋ ରେଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। I card ପାଇଁ ଖେଳିଲା ଆତଙ୍କ। ସିନିୟର ସିଟିଜେନ୍ ପ୍ରମାଣପତ୍ର ମାଗିବାରୁ ଉତ୍ତେଜନା। ଆମ ବସ୍ରେ ମହିଳା କଣ୍ଡକ୍ଟର ଯାତ୍ରୀଙ୍କୁ ଆଧାର କାର୍ଡ ମାଗିବାରୁ ରାଗିଗଲେ ବରିଷ୍ଠ ନାଗରିକ। ତେବେ ଯଦୁପୁର ଛକରେ ଆମ ବସ୍ ପହଞ୍ଚିବା ପରେ ଘେରିଲେ ଗ୍ରାମବାସୀ। ଉତ୍ତ୍ୟକ୍ତ ଲୋକେ ବସ୍ ଅଟକାଇବା ସହିତ ଭଙ୍ଗାରୁଜା କରିଥିଲେ। 2 ଘଣ୍ଟା ଧରି ଫସି ରହିଥିଲା ଆମ ବସ୍। 3 ପ୍ଲାଟୁନ୍ ଫୋର୍ସ, 4 ଥାନା ଅଧିକାରୀ, ଜୋନ୍ 3 ଏସିପି ଏବଂ ଅତିରିକ୍ତ ଡିସିପି ପହଞ୍ଚି ଆମ ବସ୍କୁ ଉଦ୍ଧାର କରିଥିଲେ। ଘଟଣାରେ ଆମ ବସ୍କୁ ଜବତ କରାଯାଇଥିବା ବେଳେ ମହିଳା କଣ୍ଡକ୍ଟରକୁ ଖଣ୍ଡଗିରି ପୋଲିସ ପଚରାଉଚରା କରୁଛି। ଏପଟେ କ୍ରୁଟ୍ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ବରିଷ୍ଠ ନାଗରିକଙ୍କର ଟିକେଟ୍ ମୂଲ୍ୟରେ ରିହାତି ପାଇଁ ବୟସ ପ୍ରମାଣପତ୍ର ବାଧ୍ୟତାମୂଳକ। ଯାତ୍ରା ସମୟରେ ବୈଧ ବୟସ ପ୍ରମାଣପତ୍ର ବିନା କୌଣସି ରିହାତି ପ୍ରଦାନ କରାଯିବ ନାହିଁ ବୋଲି କ୍ରୁଟ୍ କହିଛି। କ୍ରୁଟ୍ ପକ୍ଷରୁ କୁହାଯାଇଛି ଯେ ଯଦୁପୁର ରାଜଧାନୀ ଇଞ୍ଜିନିୟରିଂ କଲେଜ ଯାଉଥିବା ଆମ ବସ୍ ରୁଟ୍ ନମ୍ବର 26ରେ ଏକ ସାମାନ୍ୟ ଘଟଣାରୁ ବରିଷ୍ଠ ଯାତ୍ରୀଙ୍କର ଦୁର୍ବ୍ୟବହାର ଦେଖିବାକୁ ମିଳିଥିଲା। କର୍ମଚାରୀଙ୍କୁ ସେମାନଙ୍କ କାର୍ଯ୍ୟରେ ସହଯୋଗ କରି ଯାତ୍ରା ସମୟରେ ବସ୍ ମାଧ୍ୟମରେ ସମସ୍ତଙ୍କ ପାଇଁ ଏକ ସୁରକ୍ଷିତ, ସମ୍ମାନଜନକ ପରିବେଶ ରକ୍ଷା କରିବାରେ ସହଭାଗୀ ହେବାକୁ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି କ୍ରୁଟ୍। ଆମ ବସ୍ରେ ଯୁବତୀଙ୍କର ମୋବାଇଲ ଚୋରି। ମୋବାଇଲ ଚୋରି ପରେ ଯୁବତୀଙ୍କର ହାଇଡ୍ରାମା। ବିଚ୍ ରାସ୍ତାରେ ଅଟକାଇଲେ ଆମ ବସ୍, ଆଉ ପାଟିତୁଣ୍ଡ ଗଣ୍ଡଗୋଳ ମଧ୍ୟ କଲେ। ବସ୍ ଗେଟ୍ ବନ୍ଦ କରି ଜଣ ଜଣ କରି ସବୁ ଯାତ୍ରୀଙ୍କର ପକେଟ୍ ଯାଞ୍ଚ କରିଥିଲେ। ବିଳମ୍ବ ହେବାରୁ ବସ୍ ଯାତ୍ରୀ ପିସିଆରକୁ କଲ୍ କରିଥିଲେ। ଘଟଣାରେ ଥାନା ଅଧିକାରୀଙ୍କର ହସ୍ତକ୍ଷେପ ପରେ ଆମ ବସ୍କୁ ଛାଡ଼ିଥିଲେ ଯୁବତୀ। ଲିଫ୍ଟ ମାଗି ଆସିବା ହେଲା କାଳ। ଲୁହା ପ୍ଲେଟ୍ ବାଜି ଚାଲିଗଲା ମା ପୁଅଙ୍କର ଜୀବନ। ଅଳ୍ପକେ ବର୍ତ୍ତିଲେ ଅନ୍ୟ ପରିବାରର ସଦସ୍ୟ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ନିକଟରେ ଦୁର୍ଘଟଣାରେ ମା ଓ ପୁଅଙ୍କର ମୃତ୍ୟୁ ଘଟିଛି। ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଗ୍ରାମର ବିଜୟ ସୋରେନଙ୍କର ପରିବାର ଲୋକ ପାରାଦୀପକୁ କାମ କରିବା ପାଇଁ ଯାଇଥିଲେ, ଆଉ ସେଠାରୁ ଚଣ୍ଡିଖୋଲରେ ପହଞ୍ଚିଥିଲେ। ଚଣ୍ଡିଖୋଲରେ ଏକ ଆଇଚର ଯୋଗେ 7 ଜଣ ଡାଲାରେ ବସି ଆସୁଥିଲେ। ସିମୁଳିଆ ଥାନା ଜାତୀୟ ରାଜପଥ ଉପରେ ଥିବା ହମ୍ପରେ ବ୍ରେକ୍ ମାରିଦେବାରୁ ଆଇଚର ଭିତରେ ଭର୍ତ୍ତି ଥିବା ଲୁହା ପ୍ଲେଟ୍ ଖସିଯାଇ ମା ଏବଂ ପୁଅଙ୍କ ଉପରେ ବାଜି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ 7 ଜଣଙ୍କ ମଧ୍ୟରୁ ମା ଓ ପୁଅଙ୍କର ମୃତ୍ୟୁ ଘଟିଥିଲା। ହେଲେ ଡାଲାରେ ବସିଥିବା ଗୌରୀ ହେମ୍ବ୍ରମ ଗୁରୁତର ଥିବା ଜଣାପଡ଼ିଛି। ଘଟଣାରେ ସିମୁଳିଆ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନିରେ କମ୍ପୁଛି ପରିବେଶ। ଜମୁଛି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ। ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାର ପଞ୍ଚମ ଅର୍ଘ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଚଡ଼କ ପର୍ବର ପଞ୍ଚମ ଅର୍ଘ୍ୟରେ ଚଳଚଞ୍ଚଳ ହୋଇଥିଲା ଚନ୍ଦନେଶ୍ୱର ଶୈବପୀଠ। ହଜାର ହଜାର ସଂଖ୍ୟାରେ ବ୍ରତଧାରୀ ଭକ୍ତଙ୍କର ସଂଖ୍ୟା 50,000 ଟପି ଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ଆମେ କହିପାରିବା 21 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଭକ୍ତଙ୍କର ସଂଖ୍ୟା 75,000 ଟପିବାର ସମ୍ଭାବନା ରହିଛି। ବିଶେଷ କରି ଚଡ଼କ ପର୍ବରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟର ଭକ୍ତମାନେ ମଧ୍ୟ ଆସିଥାନ୍ତି। ବୌଦ୍ଧ ଜିଲ୍ଲାରେ ଆଜିଠାରୁ ସକାଳୁଆ ଅଫିସ। ପ୍ରଚଣ୍ଡ ଗ୍ରୀଷ୍ମ ତାପକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏଣିକି ସକାଳ 7ଟାରୁ ଦିନ 1 ଯାଏଁ ସରକାରୀ ଅଫିସ ଚାଲିବ। ସକାଳୁଆ ଅଫିସ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ଜାରି। ସକାଳୁଆ ଅଫିସ ଯୋଗୁଁ ରହିବନି ଲଞ୍ଚ ବ୍ରେକ୍। 6 ଘଣ୍ଟା ଧରି ଅବିରତ ଭାବରେ ଅଫିସ କାର୍ଯ୍ୟ ଚାଲିବ। ଏହା ସହିତ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସରକାରୀ ଅଫିସ ସକାଳୁଆ। ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ବୌଦ୍ଧରେ ସରକାରୀ ଅଫିସ ସକାଳୁଆ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ହନୁମାନ ଜୟନ୍ତୀ ପାଇଁ ଆଜି ସମ୍ବଲପୁରରେ ବିରାଟ ବାଇକ୍ ରାଲି। ହଜାର ହଜାର ଲୋକ ହେବେ ସାମିଲ। ସୁରକ୍ଷାକୁ ଦୃଷ୍ଟିରେ ରଖି 18 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଦ୍ୟୁତ୍ ସେବାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣିକି ଭୁବନେଶ୍ୱର ଅନ୍ଧାର ହେବ ନାହିଁ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ମିଳିବ। ଗ୍ରୀଷ୍ମରେ ଅଘୋଷିତ ବିଜୁଳି କାଟ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ଭୁବନେଶ୍ୱର ସହରକୁ କେବଳ ଚନ୍ଦକା ଗ୍ରିଡ୍ରୁ ବିଜୁଳି ଯୋଗାଇ ଦିଆଯାଉଥିଲା। ଏବେ ସତ୍ୟନଗରରେ ଆଉ ଏକ ସବଷ୍ଟେସନ କାର୍ଯ୍ୟକ୍ଷମ ହୋଇଛି। ତେଣୁ ଝାଡ଼ଖଣ୍ଡ ବାତ୍ୟା, ଝଡ଼ ବର୍ଷା, ବାତ୍ୟା କିମ୍ବା ପ୍ରାକୃତିକ ଦୁର୍ବିପାକ ବେଳେ ଆଉ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବ ନାହିଁ, ଯାହାଫଳରେ ଅନବରତ ବିଜୁଳି ଯୋଗାଇ ଦିଆଯିବ। ସତ୍ୟନଗର ସହିତ ବାଲିଅନ୍ତା ଏବଂ ଏସ୍ସିବି ମେଡିକାଲ କଲେଜ ସବଷ୍ଟେସନ ଉଦ୍ଘାଟନ ଅବସରରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଅଘୋଷିତ ବିଜୁଳି କାଟ ଏବଂ ଏକ ଦଣ୍ଡନୀୟ ଅପରାଧ ଅଟେ। ଯେଉଁ ଅଧିକାରୀ ବିଦ୍ୟୁତ କାଟ କରିବେ, ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ଏହାଦ୍ୱାରା 33 ଲକ୍ଷ ଉପଭୋକ୍ତା ଉପକୃତ ହେବେ। ଗତ 24 ବର୍ଷ ଭିତରେ ପୂର୍ବ ସରକାର ଗୋଟିଏ ସବଷ୍ଟେସନ କରିପାରିନଥିଲେ। ଆମ ସରକାର ଚାରି ଚାରିଟି ସବଷ୍ଟେସନ ସ୍ଥାପନ କରିଛନ୍ତି। 2019ରେ ବାଲିଅନ୍ତା ସବଷ୍ଟେସନ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା, କିନ୍ତୁ ତତ୍କାଳୀନ ସରକାର ଏ ଦିଗରେ ଆଉ ଆଗେଇ ପାରିନଥିଲେ। ବିଜେପି ସରକାର ଏକାଥରକେ ଚାରିଟି ସବଷ୍ଟେସନ ସହିତ ଆଠଟି ଟ୍ରାନ୍ସମିଶନ ଉଦ୍ଘାଟନ କରିବାରେ ସଫଳ ହୋଇଛନ୍ତି। ବିଜେପି ସରକାର ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ବୋଲି କହିଛନ୍ତି ସେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସିଜିମାଳି ଖଣି ଖନନକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଗୋଟିଏ ପଟେ ପ୍ରଶାସନ ଖଣି ପାଇଁ ରାସ୍ତା ନିର୍ମାଣ କରିବାକୁ ଜିଦ୍ ଧରିଥିବା ବେଳେ ଅନ୍ୟପଟେ ଭିଟାମାଟି ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ପୋଲିସ ଓ ଜନତାଙ୍କ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷ ପରେ ଏବେ ଘଟଣାସ୍ଥଳରେ ପହଞ୍ଚିଛି ବିରୋଧୀ ବିଜେଡିର ଶକ୍ତିଶାଳୀ ଟିମ୍। ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସାରକା ଏବଂ ପୂର୍ବତନ ସାଂସଦ ଝିନ୍ନ ହିକକାଙ୍କ ନେତୃତ୍ୱରେ ଏହି ଟିମ୍ ଗ୍ରାମବାସୀଙ୍କୁ ଭେଟି ସେମାନଙ୍କର ଦୁଃଖ ଶୁଣିଛନ୍ତି। ବିଶେଷ କରି ପୋଲିସର କାର୍ଯ୍ୟାନୁଷ୍ଠାନ ଯୋଗୁଁ ସ୍ଥାନୀୟ ଲୋକ କିଭଳି ଭୟଭୀତ ଅଛନ୍ତି, ସେ ନେଇ ଦଳ ପକ୍ଷରୁ ସୂଚନା ସଂଗ୍ରହ କରାଯାଇଛି। ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଅବସରରେ ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଲୋକଙ୍କ ଉପରେ ଆକ୍ରମଣ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ସେ କହିଛନ୍ତି। ବିଜେଡି ପ୍ରତିନିଧି ଦଳ କଣ୍ଟାମାଳ ଶାଗବାରୀ ଅଞ୍ଚଳ ଗସ୍ତ କରିବା ପରେ ସେଠାରେ ବାସ୍ତବ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ, ଯାହା ଅତି ଶୀଘ୍ର ଦଳୀୟ ସୁପ୍ରିମୋଙ୍କୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶାକୁ ପ୍ରତାରିତ କରିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏକ ଆଲୋଚନା ସଭାରେ ଏହି ମତ ପ୍ରକାଶ ପାଇଛି। ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ପାଇଲା କ'ଣ ଶୀର୍ଷକ ଆଲୋଚନା ସଭାରେ ବହୁ ବୁଦ୍ଧିଜୀବୀ ଯୋଗ ଦେଇଛନ୍ତି ଯେ ଦୁଇଥର ଟ୍ରିବ୍ୟୁନାଲ କାର୍ଯ୍ୟକାଳ ବୃଦ୍ଧି ହେଲାଣି, ମାତ୍ର ବିବାଦର ସମାଧାନ ଦିଗରେ ଆଖିଦୃଶିଆ ପଦକ୍ଷେପ ବା ଅଗ୍ରଗତି ହୋଇନାହିଁ। ଅନେକ ତଥ୍ୟ ଆଜି ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ପାଖରେ କେନ୍ଦ୍ରୀୟ ସଂସ୍ଥା ଓ ରାଜ୍ୟ ସରକାର ବିଭିନ୍ନ ସଂସ୍ଥା ଦାଖଲ କରିନାହାନ୍ତି। ଉପର ମୁଣ୍ଡରେ ମହାନଦୀର ସ୍ରୋତକୁ ଛତିଶଗଡ଼ ଅଟକାଇ ରଖୁଛି, ତେଣୁ ତଳ ମୁଣ୍ଡରେ ଅଣମୌସୁମୀ ସମୟରେ ଓଡ଼ିଶାରେ ମହାନଦୀ ଶୁଖିଲା ପଡୁଛି। ଓଡ଼ିଶା ଅର୍ଥକୋଷରୁ କୋଟି କୋଟି ଟଙ୍କା ଟ୍ରିବ୍ୟୁନାଲ ପାଇଁ ଖର୍ଚ୍ଚ ହେଲା, କିନ୍ତୁ ଓଡ଼ିଶାକୁ କିଛି ବି ଲାଭ ମିଳିଲା ନାହିଁ। ତେଣୁ ମହାନଦୀ ଟ୍ରିବ୍ୟୁନାଲ ଦ୍ୱାରା ଓଡ଼ିଶା ପ୍ରତାରିତ ହୋଇଛି ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ କହିଛନ୍ତି। ଦୁର୍ନୀତି ଅଭିଯୋଗ ପାଇବା ପରେ ଭୁବନେଶ୍ୱର ମୈତ୍ରୀ ବିହାରରେ ଥିବା ଶକ୍ତି ବିଭାଗର ଇଆଇସିଙ୍କ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଅଫିସକୁ ଆସିବା ପରେ ଯାହା ଦେଖିଲେ ଯେ ଉପମୁଖ୍ୟମନ୍ତ୍ରୀ ତାଜୁବ ହୋଇଯାଇଥିଲେ। ଅପରାହ୍ନ 3ଟା 15ରେ କୌଣସି କର୍ମଚାରୀ ଅଫିସରେ ନଥିଲେ। ମହିଳା ପିଅନ ଅଫିସ ସାମ୍ନାରେ ଥିଲେ। ସମସ୍ତେ ଖାଇବାକୁ ଯାଇଥିବା କଥା ମନ୍ତ୍ରୀଙ୍କୁ କହିଥିଲେ ପିଅନ। ଅଫିସର ଜଣେ ସେକ୍ସନ ଅଫିସର ଲାଞ୍ଚ ନେଉଥିବା ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି ଆକ୍ସନ ହେଉନଥିଲା। କିନ୍ତୁ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଭିଜିଲାନ୍ସ ଅଧିକାରୀମାନେ ଯାଇଥିବାରୁ ସେହି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁର୍ନୀତି ହେଉଥିବା କଥା ସୂଚିତ କରାଇଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଅଭିଯୋଗ ପାଇବା ପରେ କେଭି ସିଧାସଳଖ ଅଫିସକୁ ଯାଇ ଯାଞ୍ଚ କରିବା ସହିତ ତ୍ୱରିତ ଆକ୍ସନ ମଧ୍ୟ ନେଇଛନ୍ତି। ଆରମ୍ଭ ହୋଇଛି ଘଟଗାଁ ମା ତାରିଣୀଙ୍କର 90ତମ ପ୍ରସିଦ୍ଧ ଚୈତି ପର୍ବ। ଆସନ୍ତା 15 ଯାଏଁ ଏହା ଚାଲିବ। ଚୈତି ପର୍ବରେ 7 ଦିନ ଧରି ପ୍ରକମ୍ପିତ ହେବ ଘଟଗାଁ ମା ତାରିଣୀଙ୍କର ପୀଠ। ଚଣ୍ଡୀପାଠ ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡପରେ ସକାଳ 9ଟାରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପାଲା ମଣ୍ଡପରେ ସନ୍ଧ୍ୟା 5:30ଟାରୁ ଦାସକାଠିଆ ପ୍ରବଚନ ବାଦିପାଲା ରାତି ସାରା ପରିବେଷଣ କରାଯିବ। ମନ୍ଦିରରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରାଯିବ, ପଣା ଦିଆଯିବ। ଚୈତି ପର୍ବର ଷଷ୍ଠ ଦିନ ଆସନ୍ତା 14 ତାରିଖ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ତଥା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଚୈତି ପରବରେ ଝୁମୁଛି ମାଲକାନଗିରି ଜିଲ୍ଲା। ଗାଁଠୁ ସହର ସବୁ ଉତ୍ସବ ମୁଖର। ନାଚ ଗୀତରେ ମସଗୁଲ ଆଦିବାସୀ ଲୋକେ। ମାଲକାନଗିରି ଜିଲ୍ଲାରେ ମାସେ ଧରି ହେବ ଚୈତି ପର୍ବ। ଆଦିବାସୀ ରୀତିନୀତି ଅନୁସାରେ ଆମ୍ବକୁ ପୂଜା କରି ପରିବାର ସହ ଖାଇବା ହେଉଛି ଚୈତି ପର୍ବର ମୁଖ୍ୟ ଲକ୍ଷ୍ୟ। ଜିଲ୍ଲାର ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଚୈତି ପର୍ବ ବେଳେ ଘରକୁ ଆସିଥାନ୍ତି।
ସବୁ ବର୍ଗର ଲୋକେ ଏକାଠି ହୋଇ ପାରମ୍ପରିକ ରୀତିନୀତିରେ ପୂଜାପାଠ କରନ୍ତି। ପରେ ଜମିଥାଏ ନାଚ ଗୀତର ଆସର। ଆସିଲେ ଜରିମାନା ଦେବାକୁ ପଡ଼େ ମଧ୍ୟ। ଏହି ସମୟରେ ଗାଁ ଗଣ୍ଡାରେ ମୁଖ୍ୟ ରାସ୍ତାରେ ଫାଟକ ପଡ଼ିଥାଏ। ପରବ ପାଇଁ ଗାଁ ଦେଇଗଲେ ଜରିମାନା, ବାହାର ଲୋକଙ୍କୁ ମନା। ମୁଖ୍ୟ ରାସ୍ତାକୁ ବାଉଁଶ ପକାଇ ଅବରୋଧ କରନ୍ତି ମହିଳା। ଢେମସା ନାଚରେ ମାଗନ୍ତି ଜରିମାନା। ଗାଡ଼ି ମୋଟର ଅଟକାଇ ମନ ଖୁସିରେ ଦେବାକୁ କୁହନ୍ତି। ଆଉ ସନ୍ଧ୍ୟାରେ ସବୁ ଟଙ୍କାକୁ ଏକାଠି କରି ଭୋଜି ଭାତ କରିଥାନ୍ତି। ରାମନବମୀରୁ ଆରମ୍ଭ ହୋଇଥିବା ନୟାଗଡ଼ ଦଶପଲ୍ଲାର ଲଙ୍କାପୋଡ଼ି ଓ ରାବଣପୋଡ଼ି ମହୋତ୍ସବ ଉଦଯାପିତ ହୋଇଛି। ପରମ୍ପରା ଅନୁଯାୟୀ 35 ଫୁଟ ଉଚ୍ଚର କାଠ ରାବଣକୁ ସୀତାଚୋରି ଦିନ ପୂଜାର୍ଚ୍ଚନା କରାଯାଇଥିଲା ଏବଂ କାଠ ନିର୍ମିତ ରାବଣର ମୁଖ୍ୟ ମୁଣ୍ଡକୁ ବଙ୍କା କରି ଦିଆଯାଇଥାଏ। ଲଙ୍କାପୋଡ଼ି ଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ମୁକ୍ତାକାଶ ରଙ୍ଗମଞ୍ଚରେ ରାମ ରାବଣ ଯୁଦ୍ଧ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ବ୍ରହ୍ମସ୍ତ୍ରରେ ରାବଣର ମୃତ୍ୟୁ ହେବା। ପ୍ରଥମ ମୁଖ୍ୟ ମଞ୍ଚରେ ଇନ୍ଦ୍ରଜିତ ବଧ ପରେ ବିଧି ଅନୁଯାୟୀ ମଙ୍ଗଳ ରାତି ବୁଧ ପାଆନ୍ତି ପର୍ଯ୍ୟନ୍ତ ରାତିରେ ରାମ ରାବଣ ଯୁଦ୍ଧ ଅନୁଷ୍ଠିତ ହୋଇଥାଏ। 224 ବର୍ଷ ଧରି ଏ ପୁରଣ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ପ୍ରସିଦ୍ଧ ଶୀତଳା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଚଣ୍ଡ ଖରା ସତ୍ତ୍ୱେ ମା ହିଙ୍ଗୁଳାଙ୍କର ଅନନ୍ୟ ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଅପରାହ୍ନରେ ମା ହିଙ୍ଗୁଳା ଏବଂ କୁଟେଇଶୁଣୀଙ୍କର ଚଳନ୍ତି ପ୍ରତିମା ଆଲମ ଦ୍ୱୟକୁ ଦିଅଁ ଘରୁ ମୁଖ୍ୟ ମନ୍ଦିରକୁ ଅଣାଯାଇଥିଲା। ମୁଖ୍ୟ ଦେହୁରୀ କିଶୋର ଚନ୍ଦ୍ର ଦେହୁରୀ ଷୋଡ଼ଶ ଉପଚାର ବିଧିରେ ମା ହିଙ୍ଗୁଳାଙ୍କର ପୂଜାର୍ଚ୍ଚନା କରିଥିଲେ। ପୀଠ ପରିସରରେ ଥିବା 5 ପିଢ଼ି ଯଥା ମା ହିଙ୍ଗୁଳା, ମା କରଡ଼େଇ, କୁଟେଇଶୁଣୀ, କୁମ୍ଭେଶ୍ୱରୀ, କଳାପାଟଙ୍କର ପୂଜା ପାରମ୍ପରିକ ରୀତିନୀତି ଅନୁଯାୟୀ କରାଯାଇଥିଲା। ସନ୍ଧ୍ୟାରେ ମା ହିଙ୍ଗୁଳାଙ୍କର ଚଳନ୍ତି ପ୍ରତିମା ଆଲମକୁ ଉଭାସ୍ଥଳୀକୁ ଏକ ଭବ୍ୟ ଶୋଭାଯାତ୍ରାରେ ନିଆଯାଇଥିଲା। ସେଠାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମା ଅଗ୍ନିରୂପାଙ୍କର ପଞ୍ଚ ଉପଚାର ପୂଜା କରାଯିବା ସହିତ ଉଖୁଡ଼ା, ଗୁଡ଼, ଘିଅ, ମହୁ, ଛିଟ, ନୈବେଦ୍ୟ ଆଦି ଅର୍ପଣ କରାଯାଇଥିଲା। ଏହାପରେ ଶୀତଳା ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ତାଳଚେର ରାଜା ବିଜୟେନ୍ଦ୍ର ସପରିବାର ଉପସ୍ଥିତ ରହି ମା ହିଙ୍ଗୁଳାଙ୍କର ପୂଜାର୍ଚ୍ଚନା କରିବା ସହିତ ପୂର୍ଣ୍ଣାହୁତି ଦେଇଥିଲେ। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଅବସରରେ ପାରମ୍ପରିକ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପିଠା ପ୍ରସ୍ତୁତ କରିବା ପାଇଁ 100ରୁ ଅଧିକ କାରିଗର, 100ରୁ ଅଧିକ ପ୍ରକାରର ପିଠା ପ୍ରସ୍ତୁତ କରାଯାଇଥିଲା ମହିଳାଙ୍କ ଦ୍ୱାରା। ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବା ସହିତ 50ରୁ ଅଧିକ ମହିଳା ସାମିଲ ହୋଇ ଏକତ୍ରିତ ଭାବରେ ପିଠା ପ୍ରସ୍ତୁତ କରିଥିଲେ। ପାରମ୍ପରିକ ଓଡ଼ିଆ ପିଠା ଯଥା ମଣ୍ଡା, କାକରା, ଆରିସା, ଚକୁଳି, ପୋଡ଼ପିଠା, ମାଣ୍ଡିଆରେ ପ୍ରସ୍ତୁତ ପିଠା ଆଦି ପ୍ରଦର୍ଶିତ କରାଯାଇଥିଲା। ବିଜେତାମାନଙ୍କୁ ଚୟନ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ପାରମ୍ପରିକ ପିଠା ପ୍ରତିଯୋଗିତା ଜାରି ରହିବ। କାଳବୈଶାଖୀ ବର୍ଷାରୁ ନାହିଁ ନିସ୍ତାର। ଆହୁରି 48 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। ଉତ୍ତର ଉପକୂଳ ଓଡ଼ିଶାରେ ଯେକୌଣସି ସମୟରେ ହଠାତ୍ ବଦଳିବ ପାଗ, ହେବ ଘଡ଼ଘଡ଼ି ସହିତ ବର୍ଷା। ଉତ୍ତରରୁ ଦକ୍ଷିଣ ଏକ ଟ୍ରପ୍ ଲାଇନ୍ ଗତି କରୁଛି। ତୁଆକୁ ତୁଆ ବର୍ଷା, କୁଆପଥର ବର୍ଷା ମଧ୍ୟ ହୋଇପାରେ। ଏହା ସହିତ ଉତ୍ତର ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପବନ ବି ହୋଇପାରେ। ଉତ୍ତର ଉପକୂଳରେ ବର୍ଷା କମିବା ଓ ଗରମ ଗୁଳୁଗୁଳି ବୃଦ୍ଧି ପାଇବ। ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବ। 14 ତାରିଖ ଯାଏଁ ସିଝିବ ସାରା ଓଡ଼ିଶା। ପଞ୍ଚାୟତ ନିର୍ବାଚନ ବଦଳରେ କି ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମୀକରଣ? ଏନେଇ ବିଜେଡି ବିଜେପି ମଧ୍ୟରେ ଥିବା ଅନ୍ତଃକନ୍ଦଳ ନିମାପଡ଼ା ରାଜନୀତିରେ ଝଡ଼ ସୃଷ୍ଟି କରିଛି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏହି କିଛି ଦିନ ଧରି ବିଜେପି ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିବା ବେଳେ ବିଜେଡିର କନ୍ଦଳ ସାମ୍ନାକୁ ଆସିଛି। ସମୀର ଦାସ ବିଜେଡି ଛାଡ଼ିବା ପରେ ନିମାପଡ଼ା ବିଜେଡିର ଦାୟିତ୍ୱ ଥିଲା ଦିଲୀପ ନାୟକଙ୍କ ଉପରେ। ହେଲେ ଠକେଇ ଅଭିଯୋଗ ପରେ ବିଜେଡି ନେତା ଦିଲୀପ ନାୟକ ଗିରଫ ହୋଇ ଜେଲରେ ଅଛନ୍ତି। ଆଉ ସେବେଠାରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ସ୍ଥିତି ଦୁର୍ବଳ ହୋଇଯାଇଛି। ଦିଲୀପଙ୍କ ଜାଗାରେ ସୁବ୍ରତ ଛାଟୋଇଙ୍କର ମୁଣ୍ଡରେ ନିମାପଡ଼ା ଦାୟିତ୍ୱ। ତେବେ ଗୋପ ବ୍ଲକରେ ଦିଲୀପଙ୍କର ସମର୍ଥକ ସୁବ୍ରତଙ୍କୁ ବିରୋଧ କରିଥିଲେ। ଏପଟେ ପୂର୍ବ ଭଳି ବିଜେପିରେ ମଧ୍ୟ ଦଳୀୟ କନ୍ଦଳ ଲାଗି ରହିଛି। ପ୍ରଭାତୀଙ୍କୁ ଟାର୍ଗେଟ କରୁଛନ୍ତି ସମୀର ଦାସ। ପଞ୍ଚାୟତ ନିର୍ବାଚନରେ ପ୍ରଭାତୀଙ୍କର ସମର୍ଥକ ପ୍ରାର୍ଥୀଙ୍କର ପ୍ରତିପକ୍ଷରେ ସମୀରଙ୍କର ପ୍ରାର୍ଥୀ ମଧ୍ୟ ଦିଆଯିବା ପରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ସମୀର ଦାସ ଓ ତାଙ୍କର ସମର୍ଥକମାନେ। ଅଙ୍ଗନବାଡ଼ି କେନ୍ଦ୍ରର ବଦଳିବ ଚେହେରା। ଏଣିକି କୁନି କୁନି ପିଲାଙ୍କର ପାଠପଢ଼ା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଶିଶୁ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ୟୁଜିସି ଜାରି କରିଛି ନିର୍ଦ୍ଦେଶନାମା। ବିଶ୍ୱବିଦ୍ୟାଳୟରେ ଇଣ୍ଟର୍ନସିପ୍ କରିବେ ପିଲା। ଏ ବିଶ୍ୱବିଦ୍ୟାଳୟ କଲେଜ ଅତିକ୍ରମରେ 5ରୁ 6ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଗ୍ରହଣ କରିବେ ପୋଷ୍ୟ। ଫିଲ୍ଡ ୱାର୍କ ଏବଂ ସାମାଜିକ ସେବା ଏବଂ ଇଣ୍ଟର୍ନସିପ୍ରେ ଛାତ୍ରଛାତ୍ରୀଙ୍କୁ ଏହା ସହାୟକ ହେବ। ମୁଖ୍ୟ ଶାସନ ସଚିବଙ୍କର ସମ୍ମିଳନୀ ପରେ ନୀତି ଆୟୋଗର କାର୍ଯ୍ୟ ବିବରଣୀ ପ୍ରକାଶ ପାଇଛି। ସମସ୍ତ କୁଳପତି ଓ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛି ୟୁଜିସି। ପ୍ରାରମ୍ଭିକ ଶିଶୁ ଶିକ୍ଷା ଏବଂ ECCEକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ଶିକ୍ଷା, ମନୋବିଜ୍ଞାନ, ପୋଷଣ ଓ ସମାଜ ମଙ୍ଗଳ ବିଭାଗର ଛାତ୍ରଛାତ୍ରୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପିଲାଙ୍କର ବିକାଶରେ ସହଯୋଗ କରିବେ। ଏହାଦ୍ୱାରା 3ରୁ 6 ବର୍ଷର ଶିଶୁମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବା ସହିତ ଉଚ୍ଚଶିକ୍ଷା ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ପେଶାଗତ ଅନୁଭୂତି ହାସଲ କରିପାରିବେ। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ନିୟମ ଲାଗୁ ହେବାକୁ ଯାଉଛି। ଭୋଟ ଦେଲା ଆସାମ, କେରଳ ଓ ପୁଡୁଚେରୀ। ଆସାମର 126ଟି ବିଧାନସଭା ଆସନ ପାଇଁ ହୋଇଛି ଭୋଟିଂ। ବିଜେପି ନେତୃତ୍ୱାଧୀନ ମେଣ୍ଟ ଏବଂ ବିରୋଧୀ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ମଧ୍ୟରେ ସିଧାସଳଖ ଟକ୍କର ହୋଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପାଇଁ ନିଜର ଗଡ଼ ରକ୍ଷା କରିବା ଏକ ବଡ଼ ଆହ୍ୱାନ। ବନ୍ୟା ନିୟନ୍ତ୍ରଣ, ବିଦେଶୀ ଅନୁପ୍ରବେଶ ଏବଂ ଆର୍ଥିକ ବିକାଶ ଭଳି ପ୍ରସଙ୍ଗକୁ ମଧ୍ୟ ନିର୍ବାଚନରେ ପ୍ରସଙ୍ଗ କରାଯାଇଛି। ସେହିପରି କେରଳର 140 ଆସନ ପାଇଁ ହୋଇଛି ମତଦାନ। ଦକ୍ଷିଣ ଭାରତର ଏହି ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ବଦଳିବାର ନଜର ରହିଛି। ମୁଖ୍ୟମନ୍ତ୍ରୀ ପିନାରାୟ ବିଜୟନଙ୍କର ନେତୃତ୍ୱରେ ବାମପନ୍ଥୀ ମେଣ୍ଟ LDF ତୃତୀୟ ଥର ପାଇଁ କ୍ଷମତାକୁ ଫେରିବାକୁ ଆଶା ରଖିଛି। କଂଗ୍ରେସ ନେତୃତ୍ୱାଧୀନ UDF ଏବଂ ବିଜେପି ସହିତ କଡ଼ା ମୁକାବିଲା ହୋଇଛି। ଅନ୍ୟପଟେ ପୁଡୁଚେରୀରେ 30 ଆସନ ପାଇଁ ଭୋଟିଂ ହୋଇଛି। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀଙ୍କର AINRC ଏବଂ ବିଜେପି ମେଣ୍ଟ କ୍ଷମତାରେ ରହିଛି। ବିରୋଧୀ କଂଗ୍ରେସ ଏବଂ DMK ମେଣ୍ଟ ସହିତ କଡ଼ା ମୁକାବିଲା ହୋଇଥିବା କୁହାଯାଉଛି। ସୁନ୍ଦରଗଡ଼ର ଗୌରାପଡ଼ାରେ ବଡ଼ ଧରଣର ଡକାୟତି। ଘରେ କେହି ନଥିବା ବେଳେ ଡକାୟତି ବା ଲୁଟ୍ ହୋଇଛି। 10 ଭରି ସୁନା ଅଳଙ୍କାର ସହିତ ନଗଦ ଲକ୍ଷେ ଟଙ୍କା ଲୁଟ୍। ଗୌରପଡ଼ା ଜିତେନ୍ଦ୍ର କୁମାର ଶ୍ରୀଧରଙ୍କ ଘରେ ଡକାୟତି ହୋଇଛି। ଘରେ କେହି ନଥିବା ବେଳେ କବାଟ ତାଡ଼ି ଲୁଟପାଟ କରିଛନ୍ତି ଲୁଟେରା। ଚନ୍ଦ୍ରରୁ ଫେରୁଛି ମଣିଷ। ଅତି ଚନ୍ଦ୍ର ନିକଟକୁ ଅନୁଧ୍ୟାନ କରିବା ପରେ ପୃଥିବୀ ମୁହାଁ 4 ମହାକାଶଚାରୀ, 3 ଜଣ ଆମେରିକୀୟ, ଜଣେ କାନାଡାର ମହାକାଶଚାରୀ ରହିଛନ୍ତି। ଚନ୍ଦ୍ର ଅଭିଯାନରେ ଏମାନେ ସାମିଲ ହୋଇଛନ୍ତି। ଆମେରିକା ସମୟ ରାତି 8ଟା 7 ମିନିଟ୍ ଅର୍ଥାତ୍ ଭାରତୀୟ ସମୟ ଶନିବାର ଭୋର 5ଟା 37 ମିନିଟ୍ରେ ପୃଥିବୀରେ ପହଞ୍ଚିବ ଓରିଅନ୍ ସ୍ପେସକ୍ରାଫ୍ଟ। କାଲିଫର୍ଣ୍ଣିଆ ସାନ୍ ଡିଏଗୋ ନିକଟ ପ୍ରଶାନ୍ତ ମହାସାଗରରେ ଲ୍ୟାଣ୍ଡ କରିବ ଓରିଅନ୍। ପ୍ରାୟ 40,000 କିଲୋମିଟର ବେଗରେ ତଳକୁ ଖସୁଛି ମହାକାଶ ଯାନ। ବାୟୁମଣ୍ଡଳରେ ପ୍ରବେଶ କରିବା ସମୟରେ ଓରିଅନ୍ ସ୍ପେସକ୍ରାଫ୍ଟ ବାହ୍ୟ ତାପମାତ୍ରା ପାଖାପାଖି 3000 ଡିଗ୍ରୀ ସେଣ୍ଟିଗ୍ରେଡ୍ ପର୍ଯ୍ୟନ୍ତ ପହଞ୍ଚିଯିବ। ବାୟୁମଣ୍ଡଳରେ ପ୍ରବେଶ କରିବାର 42 ମିନିଟ୍ ପୂର୍ବରୁ ଓରିଅନ୍ ସର୍ଭିସ ମଡ୍ୟୁଲଠାରୁ ଅଲଗା ହେବ କ୍ରିଉ ମଡ୍ୟୁଲ। ଏହାପରେ ମହାକାଶ ଯାନର ସ୍ପିଡ୍ ନିୟନ୍ତ୍ରଣ କରିବା ପାଇଁ 3 ପ୍ରକାରର ପାରାସୁଟ୍ ବ୍ୟବହାର କରାଯିବ। ଧୀରେ ଧୀରେ ଏହା ପାଣିରେ ଅବତରଣ କରିବ। ପୂର୍ବରୁ ପ୍ରସ୍ତୁତ ଥିବା ରେସ୍କ୍ୟୁ ଟିମ୍ ଓରିଅନ୍ କ୍ୟାପସୁଲକୁ ଉଦ୍ଧାର କରି ନୌସେନାର ସ୍ୱତନ୍ତ୍ର ଜାହାଜ ଉପରେ ରଖିବେ। ଏହାପରେ 4 ଜଣ ମହାକାଶଚାରୀଙ୍କୁ ବାହାରକୁ ବାହାର କରାଯିବ। ଗଞ୍ଜାମ ଜିଲ୍ଲା ଚିକିଟିର ହରିପୁର ଗାଁରେ କିଡନୀ ରୋଗ ଆତଙ୍କ। ଗାଁରେ 40ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଗ୍ରାମବାସୀଙ୍କର